ବଲାଙ୍ଗୀର ଧରପଗଡ଼ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ। 2 ମାସ ପରେ ଅଭିଯୁକ୍ତ ଧରାବଗଡ଼ ଗାଁର ନବ ଓରଫ ଜବନାନନ୍ଦ କୁଅଁରକୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଟିଟିଲାଗଡ଼ ଏସ୍ଡିପିଓ, ବଙ୍ଗୋମୁଣ୍ଡା ପୋଲିସ, ସଇଁତଳା, ମୁରିବାହାଲ ଏବଂ ଟିକରାପଡ଼ା ପୋଲିସର ମିଳିତ ଉଦ୍ୟମରେ ଗଠିତ ଟିମ୍ ଅଭିଯୁକ୍ତକୁ କାବୁ କରିଛନ୍ତି। ଅଭିଯୁକ୍ତ ଜବନାନନ୍ଦ କୁଅଁର ମୃତ ନାରାୟଣଙ୍କଠାରୁ ଟଙ୍କା ଧାର ନେଇଥିଲା। ବାରମ୍ବାର ଟଙ୍କା ମାଗି ନିରାଶ ହୋଇପଡ଼ିଥିଲେ ନାରାୟଣ। ସେପଟେ ନାରାୟଣ ବାରମ୍ବାର ଟଙ୍କା ମାଗୁଥିବାରୁ ଜବ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ତେଣୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା। ସେପ୍ଟେମ୍ବର 25 ତାରିଖରେ ବ୍ୟବସାୟୀ ସତ୍ୟନାରାୟଣ ପୁରୋହିତ ତାଙ୍କ ଦୋକାନରେ ଶୋଇଥିବା ବେଳେ ଏକ ଧାରୁଆ କଟୁରୀରେ ହାଣି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା ଅଭିଯୁକ୍ତ।
ଆମର SDPO Titilagarh ତାଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। और ये टीମ୍ର ଗଠନ ହେଲା ପରେ ସେ ଟିମ୍ ବହୁତ ହାର୍ଡ଼ୱାର୍କ କରିକି ବର୍ତ୍ତମାନ ଏ କେସ୍ ସଲ୍ଭ କରିଛନ୍ତି। और ଆଜି ଆମେ ଜଣେ ଆକ୍ୟୁଜ୍, ତା ନାଁ ଅଛି ଜବା ଆଲିଆସ୍ ଜବାନନ୍ଦ କଂୱର, ସେ ବି ଧରମଗଡ଼ ଗାଁର ଲୋକ ଅଛି, ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି।